ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ଯାତ୍ରା ତରଙ୍ଗ ଲୁଣିସାହି। ଦେଖନ୍ତୁ, ଆମର ଡ୍ୟାନ୍ସ ଧମାକା ଆଜି। ଡ୍ୟାନ୍ସ ଧମାକାର ଆମର ବିପିନ ଭାଇ, ଯିଏକି ବଏଜ୍, ଆଉ ଲେଡ଼ିଜ୍ରେ ଆମର ଭଉଣୀମାନେ ଆସିଛନ୍ତି, ମାମା ଦିଦି ଆଉ ତାଙ୍କର ଗେଲି ଭଉଣୀ ଲଭଲି। ଆଉ ତ ଡ୍ୟାନ୍ସ ସୁପର କରୁଛନ୍ତି, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ମସ୍ତ। ଛିଡ଼ା ହଉ ଟିକେ, ଗୋଟେ ଜଣିଆ ଗୋଟେ ଛିଡ଼ା ହଉନ। ଲଭଲି ଏ ସୁପର ଡ୍ୟାନ୍ସର ଆମର, ପୁରା ମସ୍ତ ଯୋଡ଼ି।
ନା, ଆଇଥିଲୁ 2 ରାତି ପାଇଁ ଯେ 3-4 ରାତି ହେଲାଣି।
ଆମେ ଏବେ ଯାଉଛୁ ଡ୍ୟାନ୍ସ କରିବାକୁ।
ହଁ,
ହାଏ ଭାଇ, ସବସ୍କ୍ରାଇବ, ଲାଇକ୍ ସବୁ କରିଦବ। ହେଇଠି ଭାଇ ଦେଖନ୍ତୁ ଏଇଠି।
ଆସିବୁ କାଲି।
ଆମର ସିଲୁ ଭାଇ ତ ପାଖରେ ଅଛନ୍ତି। ଆଉ ପୁରା ମସ୍ତ ଯୋଡ଼ି ଡ୍ୟାନ୍ସର ପୁରା।
ଆମେ ଏବେ ଯାଉଛୁ, ଆମ ଟାଇମ୍ ହେଇଗଲା ବର୍ତ୍ତମାନ।
ନାଟକ ତ ଯାହା ହେଉଛି ହେଉଛି, ଡ୍ୟାନ୍ସ ପୁରା ଉଡ଼ଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ଡ୍ୟାନ୍ସ ତାଙ୍କର। ଆଉ ଆମକୁ ବି ଭଲ ଲାଗୁଛି, ଦର୍ଶକଙ୍କୁ ବି ଭଲ ଲାଗୁଛି। ସିଲୁ ଭାଇ, କୁହାଯିବା
ଆଉ ଭାଇ ଟିକେ ଲାଇନରେ ରୁହ।
କୁହାଯିବା। ଦେଖନ୍ତୁ ସିଲୁ ଭାଇ, ଆଜି ନାଟକ ଚାଲିଛି, କିନ୍ତୁ ଡ୍ୟାନ୍ସର ମାହୋଲଟା ବହୁତ ଦର୍ଶକଙ୍କର ଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଆମର ତ ଆଜି ନାଟକ ଚାଲିଛି ବାଳିବଧ ବା ଲଙ୍କା ପୋଡ଼ି। ଆଉ ଏଠି ତ ଆମର ଦର୍ଶକମାନଙ୍କର ବହୁତ ଆଗ୍ରହ ଅଛି ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ, ଯିଏକି ଆମର ବିପିନ ଆଉ ତାଙ୍କ ଟିମ୍ ମେମ୍ବର ମାନେ ଆଜି ପୁରା ଧମାଲ କରୁଛନ୍ତି, କମାଲ କରୁଛନ୍ତି ଆଉ ଦର୍ଶକମାନଙ୍କର ମନମୋହନ କରୁଛନ୍ତି।
ଏ ରୋହିତ, ମଉସା ଗୁଡ଼ା ଭିଡ଼ିଓ, ମଉସା ଗୁଡ଼ାକୁ।
ଆଉ ଆମର ବାଳିବଧ ନାଟକଟି ଚାଲିଛି। ଆଉ ଜାଣିଛନ୍ତି, ୟୁଟ୍ୟୁବ ମନୋଜ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ବାବା ଗଡ଼େଶ୍ୱର, ଜୟ ମା ଘୋଡ଼ା।
ଆସନ୍ତୁ ଆଉ ଗୋଟେ ଦେଖିବା।
ବିପିନ ଭାଇ, କ'ଣ କହିବେ? ତମର ଯୋଉ ଡ୍ୟାନ୍ସ ଚାଲିଛି, କେମିତି କ'ଣ ଲୋକଙ୍କର ମାହୋଲଟା କେମିତି ଅଛି?
ହଁ, ଲୋକ ଦେଖିଲେ ସେ ଜାଣିବେ, ଆମେ ଆଉ କ'ଣ କହିବୁ? ଆମେ କିଛି ବହୁତ କିଛି କହିପାରିବୁନି।
ଏବେ ରେ
ଦେଖନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। କେମିତି କ'ଣ ହଉଛି ବର୍ତ୍ତମାନ ଦେଖିକି କହିବେ।
ଆଚ୍ଛା, ଏପଟେ ଆମର ବାବୁ ଭାଇ ଅଛନ୍ତି, ଆଜି ଟିକେ ହାଲିଆ ହାଲିଆ ଲାଗୁଛନ୍ତି, ତାଙ୍କ ଦେହଟା ଟିକେ ଦୁର୍ବଳ ଅଛି। ଆଉ ତ ରାମ ଅଭିନୟ କରୁଛନ୍ତି। ଆଗର କାଲି ରାମ ଯୁଦ୍ଧରେ ପ୍ରେସର ଥିଲା, ଆଜି ବି ପ୍ରେସର ଅଛି, ତଥାପି ସେ ନାଟକ ଜାରି ରଖିଛନ୍ତି, ନାଟକର ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକଙ୍କର ତ ବହୁତ ଭିଡ଼, ମୁଁ ଆପଣଙ୍କୁ ନିଶ୍ଚୟ ଦର୍ଶକମାନଙ୍କୁ ଦେଖେଇବି କେତେ ଦର୍ଶକ ଆଜି ଅଛନ୍ତି। ବହୁତ ମାତ୍ରାରେ ଦର୍ଶକ ଅଛନ୍ତି, ତଥାପି ନାଟକ ଚାଲିଛି ଜାରି। ଦେଖନ୍ତୁ।
ଆଜି ଟିକେ ଯାହା ଭଲ ଲାଗୁଛି ଟିକେ।
ଜମ୍ବେବ ମୋର ଭାଲୁ ଚନ୍ଦନ ଭାଇ ଆଜିର ନାଟକରେ ଚନ୍ଦନ ଭାଇ। ଆଜି ତ ବାଳିବଧ ରାୟଗଡ଼ାରେ ଚାଲିଛି ଆମର ନାଟକ। ବର୍ତ୍ତମାନ 8-10ଟି ସିନ୍ ହେଇଗଲାଣି। ସମସ୍ତ କଳାକାରମାନେ ବର୍ତ୍ତମାନ ଜାରି ରଖିଛନ୍ତି। ଦେଖନ୍ତୁ, ହନୁମାନ ମନୋଜ ଭାଇ, ଆଉ ଗୋଟେ ଆମର ଲଭଲି, ଏ ଯେଉଁ ମାମା ମ୍ୟାଡ଼ାମ୍, ଆଉ ଏପଟେ ତ ଲଭଲି ଅଛନ୍ତି। ତ ବିପିନ ଭାଇ ତାଙ୍କର ଆମର ଷ୍ଟାର ଜଣେ, ବହୁତ ଭଲ ଡ୍ୟାନ୍ସର ଆଉ ବହୁତ ବଢ଼ିଆ କରୁଛନ୍ତି, ଆମକୁ ଭଲ ଲାଗୁଛି। ଆଉ ଏପଟେ ସମସ୍ତ କଳାକାରମାନେ ଅଛନ୍ତି।
ରାମ ଭାଇକି ଫୋକସ୍ ପକାଅ, ଯିଏକି ଆଜିର ମାନେ ମାହୁଲ କରୁଛନ୍ତି। ସିଏ ଅଙ୍ଗଦ ମାଡ଼ ଅଲଗା ପ୍ରକାର ମାଡ଼ ଖାଇଲେ ବାଳି ମାମୁଙ୍କ ଠାରୁ
ଆଜି ମାଡ଼ ଭାଇ।
ଗୋଡ଼ ଫାଟିଗଲା। क्या करूंगा मैं?
ଦେଖନ୍ତୁ କିଭଳିଆ ଚାଲିଛି ମଜାମସ୍ତି। ଏଡ଼େ ବୁଲିକି ରହୁନ, ଗୋଟେ ଫଟୋ ଉଠେଇ ଆମେ ସେଇଠି ସମସ୍ତେ ଥରେ ବୁଲିବା ଟିକେ ଟିକେ। ବିପିନ ଭାଇ, ଟିକେ ସାଇଡ଼୍ କ୍ଲୋଜ୍ ହେଇଯାଅ ଟିକେ, ସମସ୍ତେ ଥାଅ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ନାଟକ ତ ଜାରି ରହିଛି। ଆଉ ନାଟକ ତ ସମସ୍ତ କଳାକାରମାନେ ବସିଛନ୍ତି। ଆଉ ଗ୍ରୀନ୍ ହଲର ମାହୋଲ ରାୟଗଡ଼ାରେ। ଏପଟେ ଦେଖନ୍ତୁ ଲଭଲି ଅଛନ୍ତି, ତାପରେ ଏପଟେ ଆମର ସୁକୁଟା ଭାଇ ବି ଅଛନ୍ତି, ଲଭଲି, ସମସ୍ତ ଦର୍ଶକମାନେ ଅଛନ୍ତି, କଳାକାରମାନେ। ଆଉ ଦେଖନ୍ତୁ ଲଭଲି, ଦେଖନ୍ତୁ ସୁକୁଟା ଭାଇ ସାଙ୍ଗରେ ଆମର ଲଭଲି। ତ ଲଭଲି ପୁରା ସୋ ସୁଇଟ୍, ବଢ଼ିଆ ଲାଗୁଛନ୍ତି ଆଜି। ଆଉ ବାପି ଭାଇ ଆମର ସୁଗ୍ରୀବ ବାଳିବଧ ନାଟକ, ଆମର ନାଟକ ରାମ ଜନ୍ମ ଥିଲା, ଚେଞ୍ଜ ହେଇଯାଇଛି ବାଳିବଧକୁ। ଦେଖନ୍ତୁ, ଆଉ ଏବେ ତ ଡ୍ୟାନ୍ସ ଚାଲିବ। ଆଉ ଦର୍ଶକମାନଙ୍କର ହାୱା ଅଛି ଡ୍ୟାନ୍ସ କରିବା ପାଇଁ ଗୋଟେ। ସ୍ୱାଦ ନାଟକ କ'ଣ ଆଜି ଚାଲିଛି?
ନାଟକ ତ ଦର୍ଶକ ବନ୍ଧୁମାନେ, ପ୍ରବଳ ବର୍ଷା ହେଉଛି, ତଥାପି ବି ନାଟକ ଚାଲିଛି। କାଲି ବର୍ଷାରେ ନାଟକ ବନ୍ଦ ରହିଲା, ଆଜି ଚାଲିଛି। ଭଗବାନ ଆଶୀର୍ବାଦ ନାଟକ ହେଇଯାଉ। କାଲି ଆମର ପୁଣି ନାଟକ ଅଛି। ଇଏ ବାଳି ମାମୁଁ ତ ଯୋଉ ରେଟ୍ରେ ବାଡ଼ଉଛନ୍ତି, ହାତ ଫାତ ଫୁଲେଇ ଦେଇଛନ୍ତି। ଆଉ ଏମିତି ଚାଲିଛି, ଭଗବାନଙ୍କ ଆଶୀର୍ବାଦ।
କେମିତି ହେଉଛନ୍ତି ଲୋକ? ଲୋକ କେମିତି ହେଉଛନ୍ତି? ଡ୍ୟାନ୍ସ ପାଇଁ ପୁରା ଲୋକଙ୍କର ଭିଡ଼ ଜୋର। ଦେଖନ୍ତୁ ଗହଳି, ଏମିତି ଗହଳି ମାନେ ପ୍ରବଳ ଗହଳି, ଦର୍ଶକ ପ୍ରବଳ ଦର୍ଶକ। ଆଜି ପୁରା ଯାତ୍ରାର ମାହୋଲ, ପୁରା ଦର୍ଶକ ପୁରା ଜୋର ଅଛନ୍ତି। ଆଜି ନାଟକଟି ଭଲ ହେଉଥିବ, କାହିଁକିନା ଏତେ ଦର୍ଶକ ପ୍ରଥମ ଦିନ ବି ହେଇନଥିଲେ ଦର୍ଶକ। ଦେଖନ୍ତୁ।
ଆମ ଗାଁର ବାଲିଯାତ୍ରା।
ବାଲିଯାତ୍ରାଟା, ବାଲିଯାତ୍ରା ଏଇ ତ ଡାଙ୍ଗସରଡ଼ା ଗ୍ରାମରେ ବାଲିଯାତ୍ରା। ଏବେ 2 ଦିନ ହେବା କଥା, 3 ଦିନ ହେଇଗଲାଣି। ଗୋଟେ ଦିନ ବର୍ଷା ଯୋଗୁଁ ଆମର ନାଟକ ବନ୍ଦ ହେଲା। ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚୟ ଆମର ଦେଖିବେ। ମାମା ମ୍ୟାଡ଼ାମ ଆମର ଗଲେ। ଡାଙ୍ଗସରଡ଼ା ଗ୍ରାମ, ଚନ୍ଦ୍ରପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଡ୍ୟାନ୍ସ ଚାଲିଥିଲା ଏଠି, ତ ଦର୍ଶକଙ୍କ ଗହଳି ଚାଲିଛି। ବାଲିଯାତ୍ରା ତାଙ୍କର, ବାଲିଯାତ୍ରାରେ ଏତେ ଦର୍ଶକ ଅଛନ୍ତି ଆଜି, ମାନେ ଆମକୁ ଖୁସି ଲାଗୁଛି। ବହୁତ ଦର୍ଶକ, ବହୁତ ଦର୍ଶକ ଜମା ହେଇଛନ୍ତି। ଭାଇ ଆମର ନାଟକ ଆଣିଛନ୍ତି ଆଉ ତ ନାଟକ ଜାରି ରହିଛି। ନାଟକ ବହୁତ ଭଲ ହଉ ମାନେ ହଉ, ଦର୍ଶକଙ୍କର ଭିଡ଼ ଅଛି, ନାଟକ କରିବାକୁ ବହୁତ ଆଗ୍ରହ ଲାଗୁଛି। ସମସ୍ତେ ନିଶ୍ଚୟ ଆପଣମାନେ ଜାଣିପାରୁଥିବେ। ଗହଳି ଅଛି ଆଜି ବହୁତ, ନାଟକ ପୁରା ମାହୋଲ। କେତେ ଦର୍ଶକ କେତେ ମାତ୍ରାରେ ଅଛନ୍ତି ଦେଖିଲେ ଆପଣମାନେ ଜାଣିପାରିବେ। ଆଜି ଦର୍ଶକର ତ ଗହଳି ଚାଲିଛି, ମାହୋଲ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମାହୋଲ ମହଲ ରଙ୍ଗାରଙ୍ଗରେ ଆଜି ପ୍ରବଳ ମାତ୍ରାରେ ଭିଡ଼ ଅଛି, ଦର୍ଶକଙ୍କର ଭିଡ଼ ଚାଲିଛି, ପୁରା ଦମଦାର ଭିଡ଼। ଓ ପୁରା ଉଡ଼େଇ ଦେଲ ଭିକିରି ଯାଏ ମା। ଏ ଚା ହବ ଚା? ହଁ, ଠିକ୍ ଅଛି। ଟିକେ ବର୍ତ୍ତମାନ ଚା ବ୍ୟବସ୍ଥା ଚାଲିଛି। ଆମର ଭାଇନା ଅଛନ୍ତି ମୁଖ୍ୟ। ଦେଖନ୍ତୁ, ବର୍ତ୍ତମାନ ନାଟକ ତ ଜାରି ରହିଛି ଆଉ ସମସ୍ତ ଭାଇମାନେ ପୁରା ଜାମରେ ଅଛନ୍ତି ଆମର। ହଁ।
ଶୁଣୁ,
ଦେଖନ୍ତୁ, ଦର୍ଶକମାନେ ପୁରା ପେଣ୍ଡିଂ ରୁମ୍ରେ ବି ଭିଡ଼ ଜମି ଯାଇଛନ୍ତି, କାହିଁକିନା ନାଟକ ତ ଆଜି ଚାଲିଛି, ତ ଲୋକ ଗହଳିକୁ ଦର୍ଶକମାନେ ଲାଗିଛନ୍ତି। ଗୋଟେ ଚାହା ଟିକେ ହବ ଆଉ ପିଲାମାନେ ଚାହା ପାଣି ଟିକେ ପିଇବେ ଆଜି, ଭାଇ ଆଣିଛନ୍ତି। ଦେଖନ୍ତୁ କେତେ ଦର୍ଶକ ଅଛନ୍ତି।
ତମେ ଯାଉନ ସମସ୍ତଙ୍କୁ ଦବ।
ଗୋଟେ ଜାଗାରେ ସବୁ ଆଣିଛ ନା?
ଗୋଟେ ଜାଗାରେ।
କେତେ କେତେ ଲେଖା ଦିଆହବ ହିସାବରେ? ମୁଁ କହୁଛି ଶୁଣ, କେତେ ଟଙ୍କା ଦଉଛନ୍ତି କହିପାରୁନି। 20 ଟଙ୍କା 30 ହିସାବରେ 30 ଲୋକ ପାଇଁ 600 ଟଙ୍କାରେ ଆସିଛି। 600 ହେଲେ 6 ତିରିକି 18 ହେଲେ ହେଲାନି, 20 ଟଙ୍କା ଲାଗି।